ସାର୍ ନମସ୍କାର।
କଣ ଏତେ ଲେଟ୍ରେ କଲ?
ସାର୍।
ଆଚ୍ଛା ଦେଖିଲ, ମୋ ଫଟୋଟାକୁ ତମେ ଜାଣିପାରିବ? ପାଟିରେ ଆଙ୍ଗୁଠି କଣ ଦଉଛ? ଆଙ୍ଗୁଠି ଯୋଉଠି ଦବା କଥା ଦିଅ। ଏଇଠି ତମେ ଯଦି ମତେ ୟାର ଆଡ୍ରେସଟା କହିଦବ, ଫ୍ରିଜରେ ଚାରି ପାଞ୍ଚଟା ଥଣ୍ଡା ପୁରେଇଛ, ତାକୁ ପୁରା ଫୁଲ କରିଦେବି।
ହଁ ସାର୍, ଫୁଲ କରିଦେବେ?
ପୁରା ଫୁଲ।
ଆଉ ତାହେଲେ ଭଲ କଥା। ଆଉ ସାରେ, ସିଏ ଆମ ଏରିଆର ଭେଜ ଭିଲେଜ।
ହଁ।
ସିଏ ରହୁଛି କୋକଟିଆରେ। ଆପଣ ଯଦି ପାଇବାର ଅଛି, ଆପଣ ସିଧା ସେଠି ଚାଲିଯାଆନ୍ତୁ।
ଠିକ ଅଛି, ତାହେଲେ ମାଝି ବାବୁ ମତେ ନିଶ୍ଚୟ ଏଥର ଏସପି କରିଦେବେ। ବିନା ଡ୍ରେସରେ ଆସିବାର ଫଳଟା ମତେ ମିଳିଛି। ମୁଁ ଏବେ ଚାଲିଲି।
ଶଳା ଲୋକଟି କୁକୁର ରଖିଛି, ଦେଖିଦବ ଯଦି ହାଉଁ ହାଉଁ କରି ଆମକୁ ଗୋଟେଇବ। ଆମେ ଆଉ ଚୋରି କଣ କରିବା? ଚୋରି କରିପାରିବାନି। ପାଦ ଟିକେ ଚିପି ଚିପିକି ପକା। ମୋର କିଛି ଅଡୁଆ ଫଡୁଆ ହେଇଛି କିରେ?
ବସ୍, ଟିକେ କୁଣ୍ଡେଇ ଦଉନାହାନ୍ତି।
ହଁ, କୁଣ୍ଡେଇ ଦେ। ଅଡୁଆ ତ ହେଲା କି? ଧୀରେ ଧୀରେ ପାଦ ଚିପି ଚିପି ଚାଲ, ନହେଲେ ଚୋରି କରିପାରିବାନି। ସେ କୁକୁରଟା ଗୋଡ଼େଇବ, ବୁଝିପାରିଲୁ?
ବସ୍, ଏଇ ଘର, ଏଇ ଘର, ଏଇ ଘର।
ଏଇ ଘର?
ହଁ ବସ୍।
ତାହେଲେ କଣ କରିବା ପଡିବ କହ?
ପୁଳେ ପୁଳେ ସୁନା, ପୁଳା ପୁଳା ହୀରା, ତା ସ୍ତ୍ରୀର ସବୁଠୁ ବଡ ଦାମୀ ଜିନିଷ।
ଆରେ କଣ?
ବାଳ।
ବାଳ?
ହଁ।
ତାହେଲେ ତ ଦାମୀ ଜିନିଷ ବିକୁଦବ।
ସୁନପାପୁଡ଼ି ବାଲାକୁ ଯୋଉ ବିକୁନାହାନ୍ତି ଅଧିକ ରେଟରେ, ପୁଳେ ପୁଳେ ଟଙ୍କା ଇନକମ କରୁଛି ବାଳ ବିକି।
ହଁ। ହଁ, ତାହେଲେ ଭଲ ସୁନପାପୁଡ଼ି ତ ଖାଉଥିବ। ଠିକ ଅଛି, ତାହେଲେ ତାକୁ ଆମେ ସରଳ ଡାକିବା, ହେଲା? ଏଇଠି କେବଳ ଡାକିବାନି। ଇଏ ହ୍ୟାଲୋ, ହ୍ୟାଲୋ, ଏଇ ଘରେ କିଏ ଅଛ? ଟିକେ ବାହାରକୁ ଆସିଲ। ଖୋଲୁଛି, ଖୋଲୁଛି, କିଛି କହିବନି, ହେଲା?
ବସ୍, ଆପଣ ମତେ ଲୁଚେଇ
ଠିକ ଅଛି, ସବୁ ଠିକ, ମୁଁ ସବୁ ଠିକ ଅଛି ତ?
ବସ୍, ଟିକେ କୁଣ୍ଡେଇ ଦଉନାହାନ୍ତି।
ହଁ, କୁଣ୍ଡେଇ ଦେ, କୁଣ୍ଡେଇ ଦେ।
ହାଏ, ଟାଟା। କଣ କହୁଥିଲେ କି?
Tata, bye bye.
Tata, bye bye.
Tata, bye bye, ଏସବୁ ବନ୍ଦ କଲ। କୋଉଥିପାଇଁ କଣ ପାଇଁ ଆଇଛ ମତେ କହିଲେ। ମୁଁ ତ ଯାହା କହୁଛି ତମେ ତ ସେଇଆ କହୁଛ।
କୋଉଥିପାଇଁ ଆଇଛୁ କିଛି ଜାଣିପାରୁନୁ? ପଚାରୁଛୁ କୋଉଥିପାଇଁ ଆଇଛୁ, କିଛି ଜାଣିପାରୁନି। ମୁଁ ହଉଛି ଭେଲିଆନ।
ଭୁଲଟା କହୁନ, ଭେଲିଆନ କହୁଛ।
ହଁ, ସରି ସରି ସରି, ମୁଁ ଭୁଲଟା କହୁଛି। ଭେଜ୍ ଭେଲିୟାନ୍, ଟୋଟାଲ ନିରାମିଷ, ବିନା ପିଆଜ ରସୁଣ, ଭେଜ୍ ଭେଲିୟାନ୍। ଆମେ ଆସିଛୁ ସୁନା ରୂପା ଆଉ କଣ କହୁଥିଲୁ, ବାଳ, ଯୋଉ ସୁନପାନ ବାଲାକୁ ଦେଇକି ଦାମିକିରି ବିକି ଦଉଛୁ, ତାକୁ ସବୁ ଆମେ ତମ ଘରୁ ଲୁଣ୍ଠନ କରିକି ନେଇଗଲୁ, ବୁଝିପାରିଲୁ?
ଆରେ ତୁ ଭେଜ ଭେଲିଆନ ହ କି ନନ ଭେଜ ଭେଲିଆନ ହ, କିନ୍ତୁ ମୋର ତ ଆବଶ୍ୟକ କିଛି ନାହିଁ। ସୁନା ମହିଳା ସମିତିରେ, ରୂପା ଅଖାଉଡୁଆ ବସନ୍ତ ପାଖରେ, ଆଉ ଯୋଉ ବାଳ ମାଇକିନିଆ ପାଖରେ।
ଆଉ ମାଇକିନା?
ସୁନ ପାପୁଡି ବାଲା ପାଖରେ ରେ।
ତା ମାନେ ତୋ ମାଇକିନା ସୁନପାପୁଡ଼ି ବାଲା ପାଖରେ? ତା ମାନେ ୟା ପାଖରେ କିଛି ନାହିଁ, ସବୁ ସେଇ ସୁନପାପୁଡ଼ି ବାଲା ପାଖରେ। ତା ମାନେ ଆମେ ଖାଲି ହାତରେ ଫେରି ଯିବୁନୁ ରେ, କାରଣ ମୁଁ ହଉଛି ଭେଜ ଭେଲିଆନ, ମାନେ ପିଓର ସାଧା, ବିନା ପିଆଜ ରସୁଣ। ତୁ ଯାହା ହେଲେ ବି ଦବୁ, ଆମେ ନେଇକି ଯିବୁ। ଖାଲି ହାତରେ ମୁଁ ଯାଏନି ରେ।
ବସ୍, ଟିକେ କୁଣ୍ଡେଇ ଦଉନାହାନ୍ତି।
ହଁ, କୁଣ୍ଡେଇ ଦଉଛି। ଭେଜ ଭେଲିଆନ, ପିଓର ସାଧା, ବିନା ପିଆଜ ରସୁଣ। ଖାଲି ହାତରେ ମୁଁ କେବେ ଯାଏନି। ଆଉ ତୁ ଟିକେ ଶୁଣିବୁ ନା? ଦେ ଦେ ଦେ, ତୋ ଘରେ ଆଉ ଯାହା ଅଛି ଦେ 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 ଦେ। ଆରେ ହେ, ସୁନା ରୂପା ନଥାଉ, ତୋର ସେ ଯୋଉ ଡେକ୍ଚି ଅଛି, ବାଲ୍ଟି ଅଛି, ଆଉ ସେ ଯୋଉ କରିଟା ଅଛି, ଚାଉଳ ଅଛି, ଚାଉଳ।
ଚାଉଳ ନେଇଯିବେ? ନା, ଚାଉଳ କଣ ହବ? ଚାଉଳ ବହୁତ ଚୋରିଆ ହେଇଛି। ନା, ଚାଉଳ ନବୁନୁ। ବାଇଗଣ ଅଛି? ବାଇଗଣ, ବାଇଗଣ ନା, ବାଇଗଣ ତ ବହୁତ ଅଛି। ନା, ଆମେ ସେସବୁ ପଚା ସଢ଼ା ଜିନିଷ ନବୁନୁ, ଆମ ପାଖରେ ସେସବୁ ଅଛି। ଏ ଯୋଉ କାଠ ଫାଠ କଣ ରଖିଛୁ? କାଠ ନେଇଯିବେ? ହଁ, କାଠ ଯୋଡ଼ ଦବୁ। କାଠ ରୋଷେଇ କରିବାକୁ ଦେ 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 ଦେ, ନହେଲେ କରିଦେବି ପୁଅ। ଦେ ଦେ ଦେ, ଯା, ଡରିଗଲାଣି, ଦେଇଦବ।
ଯାହା ଅଛି ମୁଁ ତମକୁ ଦେଇଦଉଛି, ତମେ ନେଇଯିବ।
ଆଣେ।
ହଁ, ଆଣୁଛି, ଆଣୁଛି।
ଆଣେ।
ତାୱାରେ ରୁଟି କରିକି ଖାଉଥିଲି।
ତାୱା।
ଆଉ କଣ ଦେବି?
ଆରେ ବାଲ୍ଟି ଆଣୁ। ଏ ବାଲ୍ଟିରେ ଆମେ ପାଣି ପୁରେଇକି ରଖିବା।
ଆଉ
ଆଣବା ସେଇଟା କରେଇଟା।
ମୋର ଏଟା ତରକାରୀ ଅଛି, ତରକାରୀ।
ତରକାରୀ? ୱାଓ, ପିଓର ଭେଜ ବାଇଗଣ ତରକାରୀ। ଏ, ଚୁପ୍। ଭେଜ୍ ଭେଲିଆନ, ନନ୍ ଭେଜ ମୋ ଜୀବନ ନାହିଁ। ପୁରା ବିନା ପିଆଜ ରସୁଣ। ଯେହେତୁ ତୁ ଭେଜ ତରକାରୀ କରିଛୁ, ତବେ ଏଇଟା ଆମେ ରାତିରେ ଖାଇବା। ଏ, ଶୁଣ, ଏଟା ଆମେ ତୋଠୁ ଏ ଜିନିଷ ପତ୍ର ସବୁ ନଉଛୁ ବୋଲି ଯେମିତି ଆମେ ପୋଲିସକୁ ଖବର ଦବୁନୁ।
ନାଇଁ।
ବୁଝିପାରୁଛୁ?
ନାଇଁ।
ଯଦି ଖବର ଦବୁ,
ନାଇଁ।
ଆମେ ଏଇଟା ମୁଁ ରେଲ ସିଲରେ ମାଇଲି, ପାଟିରେ ଭଏସଟା ଦେଲି, ବୁଝିପାରିଲୁ? ଆଉ ଯଦି ପୋଲିସ ଖବର ଦେଇଥିବୁ, ତାହେଲେ ସତ ସତିକା ଦେଇଦେବି।
ନାଇଁ। ନାଇଁ।
ଚାଲ।
ନାଇଁ। ଆରେ କି ଭେଲିଆନ କିରେ, ତରକାରୀ ବି ଛାଡୁନାହାନ୍ତି, ବାଇଗଣ ତରକାରୀ। ଏଇନା ଯାଉଛି ପୋଲିସକୁ ଫୋନ କରିବି ଆଉ।
ମୁଁ inspector Chicken Singh, pure non veg. ହେଲେ ସେ ଭେଜ୍ ଭେଲିଆନ ଭାବୁଛି ମୋ ହାତରୁ ଖସିଯିବ। ଆରେ, ସେ ଦୋକାନୀର ଖବର ଅନୁଯାୟୀ ଏଇଟା ନିଶ୍ଚିତ ପୋକଟିଆ। ଏବେ ଦେଖିବା ସେ ପିଓର ଭେଜ୍ କି ନନ୍ ଭେଜ୍ ହାତରୁ କେମିତି ଖସିବ। ଏଟା ଶଳା ମୁଁ ଯଦି ଏକୁଟିଆ ଯିବି, ସେ ତ ମୋତେ ମାରିଦବ। ସେ ଥାନାବାଲା କହିଥିଲା ଗୋଟେ ହାବିଲଦାର ଆସିବ, ତା ଦେଖା ନାହିଁ। କ'ଣ କରିବି? ହାବିଲଦାର, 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 ଏବେ କ'ଣ ଗଲୁ? ହାବିଲଦାର ଦେଖା ଅଛି? ମତେ ଲାଗୁଛି ମୁଁ ଏକୁଟିଆ ମରିଯିବି ଆଉ। ହାବିଲଦାର, ଆରେ ହାବିଲଦାର, ତୋର ଏଇ କି ଅବସ୍ଥା?
ସାର୍, ମୁଁ ବଢିଆ ଚୋରି କରୁଥିଲି।
ଓହୋ ହୋ, ବହୁତ ବାଟରୁ ସାର୍ ଆସୁଛନ୍ତି ବୋଲି ଭାବୁଛି ପଇଡ଼ ଦେଇଦେବି।
ଆଜ୍ଞା।
ହେଲେ ମୁଁ ଗୋଟେ ଶପଥ ନେଇଛି, ଯୋଉ ପର୍ଯ୍ୟନ୍ତ ସେ ଭେଜ୍ ବିରିୟାନୀକୁ ମୁଁ ସୁଟ୍ ନ କରିଦେଇଛି, ସେ ପର୍ଯ୍ୟନ୍ତ ପଇଡ଼ କଣ, ତା ନାଳି ଖାଇବି।
ସାର୍।
ଆବେ, କୋକଟିଆକୁ ରାସ୍ତା ଏଇଟା ତ?
ଆଜ୍ଞା, ଏଇ ପଟେ ଡାହାଣ ପଟେ, ବାଁ ପଟକୁ।
ଆସ।
ଚାଲନ୍ତୁ ସାର୍।
ଆରେ, ତୋ ପ୍ୟାଣ୍ଟ କାଇଁ?
ଆଜ୍ଞା, ମୋ ପ୍ୟାଣ୍ଟ ଘରେ ସଫା ହେଇକି ଥୁଆ ହେଇଛି। ଆଉ ଆପଣଙ୍କ ପ୍ୟାଣ୍ଟ?
ଆରେ, ମୋର ଓଦା ହେଇଛି ବା, ସର୍ଫ ନଥିଲା ନା, ତ ଭାଉଜ ତାକୁ ସଫା କରିପାରିନି।
ଆଜ୍ଞା।
ତୁ ସେ ଚୋର ଭଳିଆ ମୁହଁରେ କାଇଁ ମାରିଛୁ?
ଆଜ୍ଞା, ତା ସାଙ୍ଗରେ ତ ଆପଣ ଜାଣିଥିବେ।
ଠିକ ଅଛି, ଠିକ ଅଛି, ମୁଁ ଜାଣିଛି।
ଆଜ୍ଞା।
ତୋତେ ଆମ ଲୋକ ବୋଲି ଛାଡି ଦଉଛି।
ଆଜ୍ଞା।
ହେଲେ ସେ ମୁହଁରେ ସେମିତି ସେ କନା ମାରିକି ରଖିଥା।
ଆଜ୍ଞା, ମାରିକି ମୁଁ ରଖିଛି ନା, ଅଠା ପକେଇ ଦେଇଛି।
ଚାଲ। କାଢୁଆଟା।
ଆଜ୍ଞା। ଆଜ୍ଞା।
ଆରେ ଭାଇ, କୋକଟିଆକୁ ରାସ୍ତା ଏଇଟା?
ଆଜ୍ଞା, ସେଇଠି ଆଗରେ ଯିବେ, ସେଇଠି ଯାଇକିରି ସେଇ ଭିତରେ ଭିତରେ ଯିବ, ଯାଇକିରି ଖଣ୍ଡେ ବାଟ ପଡ଼ିବ।
ଏ ସେ କେନ୍ଦୁ ଗଛ ଦାଢ଼ରେ କି?
ଆଜ୍ଞା।
ସେ ପାଚିଲା କେନ୍ଦୁ ଗଛ ଦାଢ଼ରେ?
ଆଜ୍ଞା।
ଚାଲ।
ଚାଲନ୍ତୁ।
ଆରେ ଆରେ, ଶୁଣ, ଏ ଦେଶୀ କୁକୁର ରଖିଛି ହେଲା, ହାଉସ୍ ହାଉସ୍ କହିଦେଲେ ସେ ଭୁକିବନି କି ଆମକୁ ଗୋଡ଼େଇବନି। ମୁଁ ଦେଖେ ୟା କଣ ଅଛି। ବୁଝିଲୁ, ୟା ଘରେ କିଛି ନାହିଁ, କେବଳ କାଠ, ଚୁଲି ହେଲା କାଠ ନେଇଯିବା। ଆସ।
ମୋ ଚାଉଳ କିଏ ନେଇଯାଇଛି?
ମା, କଣ ହେଇଛି?
ମୋ ଚାଉଳ କିଏ ନେଇଯାଇଛି?
କଣ ହେଲା ଶଳା? ଏ କାମ ନିଶ୍ଚୟ ତ ସେ ଭେଜ ଭେଲିଆନର।
Yes sir.
ମାଇକିନାଙ୍କର ଜାଳ ଛାଡୁନି, ଆଉ କଣ ବାଳ ଛାଡିବ?
ନାଇଁ ସାର୍।
ଠିକ କଣ ମୁଁ କହିବି? ଆରେ, ଦେଖେଇ ଦେଖେଇ ମୁଁ ଦାଣ୍ଡ ଦେଖେଇଦେବି, କହି କହିକି କାଣ୍ଡ କହିଦେବି, ଆଉ ହାତ ଧରିକି ସେଇଟା କହିଦେବି।
ନାଇଁ।
ହେଲେ ମୁଁ ଚିକେନ ସିଂ
Yes sir.
Pure non veg.
Yes sir.
ଶଳା, ସେ ଭେଜ୍ ଭେଲିୟାନ ମୋ ହାତରୁ କେବେ ଖସି ପାରିବନି।
ସାର୍।
ଆଜି ତାର ଶେଷ ଦିନ। କୁସିଆ, ଫଲୋ ମି, ଫଲୋ ମି।
ଅନ୍ଧାର ହେଇଗଲାଣି ରେ। ଦିନରେ ତ ଯାହା ତ ଚୋରି କଲି କଲି, ଅନ୍ଧାରରେ ସେ ପିଲାଟାକୁ ମୋର କହିଲି ଯେ ତୁ ଯା, କୋଉଠି ଦେଖିବୁ ବ୍ୟାଙ୍କ ଫ୍ୟାଙ୍କ ପତ୍ର ପୁରା ଟଙ୍କା ନେଇ ଆସିବା। ହେଲେ ସାର୍ ଏପର୍ଯ୍ୟନ୍ତ ଦେଖା ଅଛି? ଶଳା ମୋ ବାଳାର ସବୁ ଅସାଜି ଆଇଲାଣି ଏ କୁଣ୍ଡେଇରେ। ଓ ହଁ, କୁଆଡ଼େ ଗଲା ଟୋକା? ଏପର୍ଯ୍ୟନ୍ତ ଦେଖାଯାଉଛି?
Boss, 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 police, police, boss, police.
Police? କୋଉଠି ପୋଲିସ?
ବସ୍, ସେପଟେ ଆଉଛନ୍ତି।
ଆରେ, କେତେ ଜଣ ଆଉଛନ୍ତି?
ଦି ଜଣ।
ମାତ୍ର ଦି ଜଣ? ଆରେ, ବନ୍ଧୁକ ଅଛି କେଡ଼େ ବଡ଼? ଈଶ୍ୱର, ତାମାନେ ତ ଫୁଟିଯିବ। ଚାଲ, ଏ କୁକୁଡ଼ା ଜାଗାରୁ ଆମେ ସିଫ୍ଟିଂ କରିବା ଅଲଗା ଜାଗାକୁ। କୋଉ ଜାଗାକୁ ଯିବା?
ନଡ଼ିଆ କୁଦା।
ନଡ଼ିଆ କୁଦା ଚାଲ ବେ। ଏଇ ଅନ୍ଧାର ରାସ୍ତାରେ ଆମେ ଧରିଲେ ସିଏ ଆଉ ତାକୁ ପାଇବେନି। ଚାଲ।
ସାର୍।
ହଁ।
ଉପରକୁ ଯା।
ଆରେ, ଦିଗଟା ମତେ ଏଇପଟୁ ଧରୁଛି, ସେମାନେ ଏଇପଟୁ ନିଶ୍ଚିତ ଯାଇଥିବେ। ବାସ୍।
ସାର୍।
ଆସ୍। କୁସିଆ,
ସାର୍।
ତୁ ଦେଖୁଛୁ ଟିକେ ଆମ ଚାକିରି କେତେ କଷ୍ଟ।
କଣ କରିବା ସାର୍?
ଆରେ, ପୋଲିସ ହେଇ କେତେ କଷ୍ଟ କରୁଛୁ କହିଲୁ? ଏ କଷ୍ଟର ଫଳ ମିଳିବ କୁସିଆ।
ସାର୍।
ସେ ଭେଜ୍ ଭେଲିଆନକୁ ମୁଁ କେବେ ଛାଡ଼ିବିନି। ଶଳା 2 ଲିଟର ଝାଳ ମୋ ଦେହରୁ ଗଳେଇଲେ, ତା ଦେହରୁ 4 ଲିଟର ରକ୍ତ କାଢ଼ିକି ହେଲା।
ସାର୍। ମୋ ଦେହ ବି ରକ୍ତରେ ଗରମ ହେଇକି ପାଣି ହେଇକି ବାହାରୁଛି।
କୁଲ ଡାଉନ୍ କୁସିଆ।
ସାର୍।
Cool down. ଆରେ, ମତେ ଖବର ମିଳିଛି ସେ ଏଇ କୁକୁଟିଆ ଜଙ୍ଗଲ ଦେଇ ଯାଇଛି।
ସାର୍।
ଆସ୍।
ଚାଲନ୍ତୁ ସାର୍।
ଏ ବୋଲ, କି କଷ୍ଟ! ନାଇଁ ରେ, ନାଇଁ ନାଇଁ, ମୁଁ ଏ ବିଲରେ ବିଲରେ ଛାଡ଼ିଦେବି, ଏ ଚୋରି ଫୋରି ଆଉ କରିବିନି। ଏ ଭଗବାନ, ଆଉ ଚାଲି କଣ୍ଟା ପଡ଼ିଲାଣି କିରେ ମୋ ଶରୀରରେ। ଆଦୌ ତାକୁ ମୁଁ ଜାଗା ନେଇ ପକେଇବେ ଆଉ ସେଇଠି ପୁଣି ରୋଲ ମାରି ଯାଉଛନ୍ତି, ମାରିଦେବେ ସେ ବନ୍ଧୁ ପକେଇଦେବେ। ଚାଲ ଚାଲ, ଆଗକୁ ଚାଲ, ଲୁଚିକି ପଳେଇବା ଖୁସିକି। ଏ ବୋଲ, କଣ୍ଟା ଗଳିଗଲା ରେ, କଣ୍ଟା ଗଳିଗଲା, କଣ୍ଟା ଗଳିଗଲା, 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 ଗଳିଗଲା।
ଆଜି ତୁ ଆମ ହାତରେ ପଡ଼ିଲୁ। କଣ ଭାବିଥିଲୁ, ହସିକି ପଳେଇବୁ? ଅରେ ଭେଜ ଭେଲିଆନ, ତୋ ପାଇଁ ମୁଁ 3ରୁ 4 ଘଣ୍ଟା ପରିଶ୍ରମ କଲି ଜଙ୍ଗଲ ଭିତରେ। କେତେ ମଶା ଘାସ ଖାଇଲେଣି ଜାଣିଜାଣୁ?
ନାଇଁ ତ।
ହେଲେ ତୁ ଆଜି ମୋ ହାତରୁ ଖସି ପାରିବୁନି।
ଆଉ?
ହଇରେ ଭେଜ ଭେଲିଆନ, ଶଳା ତୋ ପାଇଁ ମୁଁ ମୋ ମାଇକିନା ପାଖରେ ରାତିରେ ଶୋଇପାରୁନି ରେ। ହେଲେ ତୁ ମତେ ଏଠି ଛାଡ଼ିବିନି ବେ ତତେ।
ନାଇଁ ସାର୍।
ଛାଡ଼ିବିନି।
ମୋ ଛାଡ଼ି ଦିଅନ୍ତୁ, ମୋ ଛାଡ଼ି ଦିଅନ୍ତୁ।
ମୁଁ ତୁ କହ, କଣ ପାଇଁ ଏସବୁ ଚୋରି ଚାରି କରୁଛୁ?
ନାଇଁ ସାର୍, ଏଟା ବହୁତ ବଡ଼ ଷ୍ଟୋରି ଅଛି ସାର୍।
ଷ୍ଟୋରି?
ଆପଣ ଯଦି ବନ୍ଧୁକଟା ମୋ ଏଇଠୁ କାଢ଼ିଦେବେ, ତାହେଲେ ସତ କଥା କହିବି ସାର୍।
କହ।
ସାର୍, ମୁଁ ବହୁତ ଭଲ ଲୋକଟି। କଣ କରିବି ଆଜ୍ଞା, ମୁଁ ବହୁତ ଲୋକଙ୍କୁ ହାତ ପତେଇଛି, କାମଧନ୍ଦା କରୁଥିଲି ସାର୍। ମୋତେ ପଇସା ଦିଅନ୍ତିନି, ମୋତେ କହନ୍ତି କାମ କରା, ଗୋଇଠା ମାରି ତଡ଼ି ଦିଅନ୍ତି। ମୋ ଘର ଚଳିବାଟା ଭାରି କଷ୍ଟ ହେଲା।
ଆବେ ସୁରାଟ ଗଲୁନୁ?
ନାଇଁ ଆଜ୍ଞା, ସେଟା କିଏ କରିବ? ସେଥିପାଇଁ କଣ କଲି, ଏ ଚୋରିକି ମୁଁ ଦୀକ୍ଷା କଲି, ଚୋରି କଲି। ଏ ସମସ୍ତ କାଠ କରି ବାସନ କୁସନ ସବୁ ଚୋରେଇଲି। କିନ୍ତୁ ସାର୍, ଆଇଁଷ କିନ୍ତୁ ଚୋରଉନି। ମୁଁ ଟୋଟାଲ ପିଓର ଭେଜ୍ ହେଲିଆ। ଏ ଯୋଉ ମାନେ ବିନା ପିଆଜ ରସୁଣ, ଟୋଟାଲ ମୁଁ ଆଇଁଷ ଉପରକୁ ଯାଏନି।
ଆବେ।
ହଁ ସାର୍।
ତୁ ଉପରେ ସେ ବୁଢୀର ଜାଳ ଚୋରି କରୁଛୁ, ଆବେ ତତେ ବାଳ ମିଳିଲାନି?
ନନସେନ୍ସ।
ଯାଇଥିଲି ସାର୍, ଜଣଙ୍କର ଚୋରିବାକୁ ଯାଇଥିଲି। ତା ଘରେ ବାଳ ଥିଲା, ହେଲେ ତା ବାଳ ତା ମାଇକିନା ପାଖରେ ଥିଲା, ଆଉ ତା ମାଇକିନା ଗୋଟେ ସୁନପାମ୍ପୁଡ଼ି ବାଲା ପାଖରେ ଥିଲା। ମୁଁ କେମିତି ସୁନପାମ୍ପୁଡ଼ି ବାଲା ଗୋଟେ କେମିତି ବାଳ ଚୋରି କରିକି ଆଣିଥାନ୍ତି?
ହେଲେ
ସାର୍, କ୍ଷମା କରିଦିଅ ସାର୍, ମୁଁ ଆଉ କିଛି ଚୋରି ହେଇନି, ମୋତେ କ୍ଷମା କରିଦିଅନ୍ତୁ ସାର୍, ମୁଁ ଛାଡ଼ି ଦିଅନ୍ତୁ।
ତତେ ମୁଁ କ୍ଷମା କରିଦେବି ସତ, ହେଲେ ଆଇନ ଆଗରେ ତୁ ଯେମିତି ଚୋର ଭଳି ଦୌଡ଼ିଛୁ, ଆଇନ ଆଖିରେ ଧୂଳି ଦେଇଛୁ, ଆଇନ ତତେ କେବେ ଛାଡ଼ିବନି। ମୁଁ ତତେ ଏବେ ନିଶ୍ଚୟ ଆରେଷ୍ଟ କରି ଥାନାରେ ପୁରେଇବି।
ସାର୍।
ଆବେ, ତୁ ତ କଲା କର୍ମର ଫଳ ଭୋଗିବୁନୁ।
ସାର୍, କେତେ ମାସ ରଖିବା ଥାନାରେ ମତେ?
ତୁ ଚୋରେଇଛୁ ବାଲ୍ଟି 2 ମାସ, କରେଇ ଚୋରେଇଛୁ ପୁଣି 2 ମାସ।
4 ମାସ।
ତା ତାୱା ଚୋରେଇ ଦେଇଛୁ।
କେତେ ମାସ?
ସେଟା 3 ମାସ।
4 7 ମାସ।
ହଁ, ରୁଟିଟା ହେଇଥାନ୍ତା ନା।
ଆଜ୍ଞା। ଆଉ ସାର୍, ଚାଉଳ କେମିତି ତାପରେ ନାହିଁ ତ?
ସେ ଅଧିକରେ।
କେତେ?
ସେଟା ବର୍ଷେ।
ଆରେ, ବର୍ଷେ କେତେ ମାସ? 7 ମାସ।
ଆରେ, ବର୍ଷା ମାନେ 12 ମାସ। ଗୋଟେ ମାଇକେନର ପରିଶ୍ରମ ଫଳକୁ ତୁ ନେଇ ଆସିଛୁ।
ସାର୍।
ବେଶୀ ନାହିଁ, କୁଲର ଅରୁଆ ଭାତ ଡାଲମା ଖାଇକି ଶୋଇବୁ।
ଆଜି ସାର୍, ସାର୍, ମତେ ନେଇଯାଅ, ନେଇଯାଅ।
ହଁ? ଛାଡ଼ିବିନି ରେ, ଛାଡ଼ିବିନି।
ଛାଡ଼ୁ ନାହିଁ, ମତେ ଜେଲ ନେଇଯାଅ।
ଆରେ, ତତେ ଧରିକି ଜେଲରେ ପୁରେଇଲେ ମାଝି ବାବୁ ମତେ ନିଶ୍ଚୟ ଏସପି କରିବେ। ସେଥିପାଇଁ ମୁଁ କେତେ ଖୁସିରେ। 3 ମାସର ଅନ୍ତ ଘଟିଛି। ତୁ ଜାଣିଛୁ ତତେ ଧରିବା ପାଇଁ ସରକାର କେତେ ଟଙ୍କାର ପୁରସ୍କାର ରଖିଛନ୍ତି?
କେତେ ଟଙ୍କା ସାର୍?
12 ଟଙ୍କା ଠେଣା।
ଆଉ ସାର୍, ମତେ 6 ଟଙ୍କା ଦେଇଦେବେ, ଏ 6 ଟଙ୍କା ଦେଇଦେବେ।
ତୁ ବା ଜେଲରେ ବସିବୁ, 6 ଟଙ୍କା କଣ କରିବୁ? ଯେତିକି ଚୋରେଇଛୁ ତ ମନ ଶାନ୍ତି ହେଲାନି, ପୁଣି ପୋଲିସଠୁ 6 ଟଙ୍କା ନବୁ?
ନାଇଁ ସାର୍।
ଉଠେଇଦେବି ରେ। ତୁ କଣ ରିହର୍ସାଲ କରୁଛୁ?
ସାର୍।
ମୁଁ ଡାଇରେକ୍ଟ ଫିଲ୍ମ କରିବି।
ସାର୍, ଫୁଟେଇ ଦେଲେ ଆଉ 12 ଟଙ୍କା ଆପଣ ପାଇବେନି। ଆଉ ଯୋଉ ଉପର ମୁଣ୍ଡକୁ ଯୋଉ ଯିବେ, ସେଇଟା ଆଉ ଯାଇପାରିବେନି।
ନାଇଁ, ନାଇଁ, ନାଇଁ।
ମତେ ସମ୍ମାନ ସହିତ ନେଇକି ଯାଆନ୍ତୁ।
ତୁ ଆମର ଈଶ୍ୱର। ତତେ ଧରି ନେଲେ ମୋର ଏସପି ହେବି। ତେଣୁ ତତେ ସମ୍ମାନରେ ମୁଁ ନେବି ଥାନାକୁ। ହେ କନେଷ୍ଟବଳ, ଆକୁ ଆରେଷ୍ଟ କର।
ସାର୍।
ଠିକ କଥା। ଆଉ ଗୋଟେ ହାତ କାହିଁ?
ସାର୍।
ଠିକ କଥା କହିଛ। ଆସନ୍ତୁ, ଆମ୍ଭେ ଆପଣଙ୍କୁ ସମ୍ମାନର ସହ ଚାଲନ୍ତୁ।
ଚାଲନ୍ତୁ।